ମହାନ ଆମ ମାତୃଭାଷା। ମୁଁ ରାଜେଶ କୁମାର ଶତପଥୀ ଆପଣମାନଙ୍କୁ ସ୍ୱାଗତ କରୁଛି ମନବୋଧ ଚଉତିଶା ବ୍ୟାଖ୍ୟା କାର୍ଯ୍ୟକ୍ରମକୁ। ଆଜି ମୁଁ ଟ ଆଦ୍ୟ ବର୍ଣ୍ଣଯୁକ୍ତ ପଦର ବ୍ୟାଖ୍ୟା କରିବି। ତେବେ ଆପଣମାନେ ଯଦି ଆଗରୁ ଦିଆଯାଇଥିବା ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି ବା ନ୍ୟ ଆଦ୍ୟ ବର୍ଣ୍ଣଯୁକ୍ତ ପଦ ପର୍ଯ୍ୟନ୍ତ ଯେଉଁ ବ୍ୟାଖ୍ୟା ହୋଇସାରିଛି ତାହା ଯଦି ଆପଣ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ସେହି ଲିଙ୍କରେ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ଟାଣ କରିଛୁ ମନ ସବୁ ମୋହରେ, ଟଳି ପଡ଼ିଲେ କେହି ନୁହେଁ କାହାରେ। ଟେରା ଭିତରେ ଯେହ୍ନେ ଅପୂର୍ବ ନାରୀ, ଟୋପ ଚଉରା ଅଛି ତୋ ଦେହେ ପୁରୀରେ, ତୋ ଦେହେ ପୁରୀ। ମଣିଷର ମନ ସତେ ବଡ଼ ବିଚିତ୍ର। ଏହି ମନ ନିୟନ୍ତ୍ରଣହୀନ। ମନକୁ ସଂଯମ କରିବା ବହୁତ କଷ୍ଟସାଧ୍ୟ। କାମ, କ୍ରୋଧ, ମୋହ, ଲୋଭ, ମଦ, ମାତ୍ସର୍ଯ୍ୟ ଆଦି ଯେତେ ବି ମାନବୀୟ କୁପ୍ରକୃତି ଅଛି ବା ମଣିଷ ପ୍ରକୃତିର ଶତ୍ରୁ ଯେତେ ଗୁଡ଼ିକ ଅଛି, ସେଗୁଡ଼ିକ ମନ ଦ୍ୱାରା ହିଁ ଜାତ ହୋଇଥାଏ ଏବଂ ସେହି ଦିଗକୁ ମନ ହିଁ ଆକର୍ଷିତ ହୋଇଯାଇଥାଏ। ତେଣୁ ମନକୁ ସଂଯମରେ ରଖିବା ବହୁତ କଷ୍ଟସାଧ୍ୟ। ମନକୁ କୁପଥରେ ନେବା ପାଇଁ ଆହୁରି ସାହାଯ୍ୟ କରିଥାଏ ଗର୍ବ ଏବଂ ଅହଙ୍କାର। ଗର୍ବ ଏବଂ ଅହଙ୍କାର ମଧ୍ୟ ମଣିଷର ମନରେ ବଢ଼ି ବଢ଼ି ଚାଲିଥାଏ। ମଣିଷ ଯେତେ ଯେତେ ଖ୍ୟାତି ଅର୍ଜନ କରେ, ଯେତେ ଯେତେ ଧନ ସମ୍ପତ୍ତି ଲାଭ କରେ, ଯେତେ ଯେତେ ଉନ୍ନତି ଲାଭ କରେ, ପ୍ରତି ସମୟରେ ତା ମନରେ ଅହଙ୍କାର ବଢ଼ି ବଢ଼ି ଚାଲେ। ସେ ଭାବେ ସବୁକିଛି ମୋର, ମୋ ଘର, ମୋ ସମ୍ପତ୍ତି, ମୋର ଅପତ୍ୟ, ମୋର ଜମିବାଡ଼ି, ସବୁକିଛି ଭାବେ ଏଇଟା ମୋର ମୋର। ଆଉ ଯେତେବେଳେ ଏହି ମୋର ମୋରର ପରିମାଣ ବଢ଼ି ବଢ଼ିଯାଏ, ସେତେବେଳେ ମଣିଷର ଗର୍ବ, ମଣିଷର ଅହଙ୍କାର ମଧ୍ୟ ବଢ଼ି ବଢ଼ିଯାଏ। ଯେତେ ବେଶୀ ସମ୍ପତ୍ତିର ସେ ଅଧିକାରୀ ହୁଏ, ତା ଅନ୍ତରରେ ସେତେ ବେଶୀ ଅହଙ୍କାର ବୃଦ୍ଧି ପାଏ। କିନ୍ତୁ ମଣିଷ ବୁଝିପାରେ ନାହିଁ ଯେ ଏହି ଅହଙ୍କାରର କିଛି ମୂଲ୍ୟ ନାହିଁ, ବା ସେ ଯେତେ ମୋର ମୋର ବୋଲି ଭାବୁଛି, ସେ କୌଣସି ସମ୍ପତ୍ତିର ବା ସେ ତାର ଅଧିକାରରେ ଥିବା କୌଣସି ବି ଜିନିଷର କିଛି ମୂଲ୍ୟ ନାହିଁ। ମଣିଷ ସବୁବେଳେ ବର୍ତ୍ତମାନକୁ ଦେଖି ଖୁସି ହୋଇପଡ଼େ, ବର୍ତ୍ତମାନକୁ ଦେଖି ଗର୍ବ ଅନୁଭବ କରେ ଏବଂ ବର୍ତ୍ତମାନରେ ହିଁ ହଜିଯାଏ, ବର୍ତ୍ତମାନରେ ହିଁ ମତୁଆଲା ହୋଇଉଠେ। କିନ୍ତୁ ସେ କେବେ ଭାବି ମଧ୍ୟ ପାରେ ନାହିଁ ଯେ ଭବିଷ୍ୟତରେ କ'ଣ ହେବ। ମଣିଷ ଦୂରଦୃଷ୍ଟି ସମ୍ପନ୍ନ ହୋଇପାରେ ନାହିଁ। ବର୍ତ୍ତମାନ ମଧ୍ୟରେ ସେ ଏତେ ମାତ୍ରାରେ ଲିପ୍ତ ରହେ ଯେ ଭବିଷ୍ୟତରେ ତାର ପରିଣତି କ'ଣ ହେବ, ତା ଜୀବନର ଅନ୍ତିମ ପରିଣତି କ'ଣ ହେବ, ତାହା କେବେ ସେ ଭାବି ମଧ୍ୟ ପାରେ ନାହିଁ। ମଣିଷର ସେହି ମୁକାର ବା ସେହି ଅହଂ ଭାବନା ସବୁଠାରୁ ଖରାପ ଜିନିଷ। ସେହି ଅହଂ ଭାବନା ହିଁ ମଣିଷ ମଧ୍ୟରେ ଥିବା ଦିବ୍ୟ ଚେତନା ବା ଆତ୍ମଜ୍ଞାନକୁ ହ୍ରାସ କରିଥାଏ। ମଣିଷ ନିଜ ଅଭ୍ୟନ୍ତରରେ ଥିବା ଜ୍ଞାନକୁ କେବେ ବୁଝିପାରେ ନାହିଁ ବା କେଉଁ ଉଦ୍ଦେଶ୍ୟରେ ଭଗବାନ ତାହାକୁ ସୃଷ୍ଟି କରିଛନ୍ତି, କେଉଁ ଉଦ୍ଦେଶ୍ୟରେ ସେ ଜୀବନ ଲାଭ କରି ଏହି ମର୍ତ୍ତ୍ୟମଣ୍ଡଳରେ ମଣିଷ ରୂପରେ ଜନ୍ମ ଲାଭ କରିଛି, ତାହା ସେ ବୁଝିପାରେ ନାହିଁ କେବଳ ସେହି ମୁକାର ପାଇଁ। ସେଥିପାଇଁ ସ୍ୱଭାବ କବି ଗଙ୍ଗାଧର ମେହେର ମଧ୍ୟ ତାଙ୍କ ଭକ୍ତି କବିତାରେ କହିଥିଲେ, ମୁକାର ମାତର ମୋର ନୁହେଁ ବୋଲି କହିବାକୁ ନାହିଁ ବାଟ, ଦୂରୁ ଶ୍ରୀ ଚରଣେ ଅର୍ପଣ କରୁଛି ଘେନତା ବିଶ୍ୱ ସମ୍ରାଟ। ଅର୍ଥାତ୍ ସେହି ମୁକାରଟା ମଣିଷ ନିଜେ ସୃଷ୍ଟି କରିଥାଏ। ବାକି ସବୁ ଆମେ ଯାହା ଦେଖୁଛେ ଏବଂ ମୋର ମୋର ବୋଲି ଭାବୁଛେ, ସେହି ସବୁ ତ ଭଗବାନଙ୍କ ଦ୍ୱାରା ସୃଷ୍ଟି ହୋଇଛି, କିନ୍ତୁ ସେହି ମୁକାରଟା ଆମେ ନିଜେ ସୃଷ୍ଟି କରିଥାଉ, ମୁକାର ବା ସେହି ଅହଙ୍କାର। ତେଣୁ ଭଗବାନଙ୍କ ପଦାରବିନ୍ଦରେ ସେହି ମୁକାର ଟିକକ ଅର୍ପଣ କରିଦେବା ପାଇଁ କବି ସେଠାରେ କହିଛନ୍ତି। ତେବେ ଆମେ ଯେତେ ସବୁକୁ ମୋର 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 ବୋଲି କହୁଛୁ, ଯେତେବେଳେ ଏଇ ଜୀବନ ଶେଷ ହୋଇଯିବ, ସେତେବେଳେ କେହି କାହାରି ନୁହନ୍ତି। ଟଳି ପଡ଼ିଲେ କେହି ନୁହେଁ କାହାରି। ସେତେବେଳେ ଆସିଛି ଏକା, ଯିବା ପୁଣି ଏକା ହୋଇ। ଭଗବାନଙ୍କର ଏକ ସୌନ୍ଦର୍ଯ୍ୟମୟ ସୃଷ୍ଟି ହେଉଛି ନାରୀ। ନାରୀର ସୌନ୍ଦର୍ଯ୍ୟ ସାହିତ୍ୟ ବି ବର୍ଣ୍ଣନା କରେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ନାରୀର ସୌନ୍ଦର୍ଯ୍ୟକୁ ସ୍ୱୀକାର କରାଯାଏ। ତେବେ ଯଦି ନାରୀ ପ୍ରକୃତରେ ସୁନ୍ଦର ଥାଏ, ତେବେ ପର୍ଦ୍ଦା ଭିତରେ ଥିଲେ ମଧ୍ୟ ତାର ସୌନ୍ଦର୍ଯ୍ୟ ଜଣାପଡ଼େ ବା ପ୍ରଥମେ ତ ତାର ସୌନ୍ଦର୍ଯ୍ୟକୁ ସେ ବିଭିନ୍ନ ପୋଷାକ ପରିଚ୍ଛଦରେ ଢାଙ୍କି ରଖିଥାଏ। ସବୁ ଢାଙ୍କି ହୋଇଥାଇ କି ପୁଣି ସେ ଯଦି ପରଦା ପଛରେ ଅଛି, ତଥାପି ମଧ୍ୟ ନାରୀର ସୌନ୍ଦର୍ଯ୍ୟତା ଜାଣି ହୋଇଯାଏ। ଟେରା ଭିତରେ ଯେହ୍ନେ ଅପୂର୍ବ ନାରୀ, ଅର୍ଥାତ୍ ପରଦା ଭିତରେ ଗୋଟେ ସୁନ୍ଦରୀ ନାରୀ ଯଦି ଥାଏ, ତାର ସୌନ୍ଦର୍ଯ୍ୟ ଯେମିତି ଜଣାପଡ଼ିଯାଏ, ଠିକ୍ ସେହିଭଳି ଆମ ଶରୀର ଭିତରେ ଟୋପ ଚଉରା ଅର୍ଥାତ୍ ନିରାକାର ପରମାତ୍ମା ସେ ମଧ୍ୟ ଆମ ଶରୀର ଭିତରେ ଅଛନ୍ତି। କିନ୍ତୁ ଆମେ ଯେହେତୁ ବାହ୍ୟ ଦୃଷ୍ଟିରେ ବା ବାହ୍ୟ ଚକ୍ଷୁରେ ବା ବାହ୍ୟ ଜିନିଷ ଦେଖିବାରେ ବ୍ୟସ୍ତ, ବାହ୍ୟ ସୌନ୍ଦର୍ଯ୍ୟ ଦେଖିବାରେ ବ୍ୟସ୍ତ, ତେଣୁ ଆମର ଅଭ୍ୟନ୍ତରରେ ଥିବା ପରମାତ୍ମାକୁ ଆମେ କେବେ ଦେଖିପାରୁନାହୁଁ। ଯେ ଯିଏ ସବୁବେଳେ ସତ୍ ମାର୍ଗରେ ଚାଲେ, ଯିଏ ସବୁବେଳେ ଭକ୍ତି ମାର୍ଗରେ ଚାଲେ, ସିଏ ହିଁ ନିଜ ଅଭ୍ୟନ୍ତରରେ ଥିବା ପରମାତ୍ମାର ଉପଲବ୍ଧି କରିପାରେ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ମଧ୍ୟ ଶିବରାତ୍ରି କବିତାରେ କହିଥିଲେ, ହୃଦ ଆଭ୍ୟନ୍ତରେ ତୋର ବହେ ପ୍ରେମ ଝର, ବିଜେ କରିଛନ୍ତି ତହିଁ ସ୍ୱୟମ୍ଭୂ ଶଙ୍କର। ଆମ ଏହି ଅନ୍ତର ମଧ୍ୟରେ ହିଁ ସ୍ୱୟଂ ପରମାତ୍ମା ବିଜେ କରିଛନ୍ତି। କେବଳ ସୁଚକ୍ଷୁରେ ଆମକୁ ଦେଖିବାର ଅଛି, ଜ୍ଞାନ ଚକ୍ଷୁରେ, ଭକ୍ତି ଚକ୍ଷୁରେ ଆମକୁ ଦେଖିବାର ଅଛି। ଯଦି କେବଳ ବାହ୍ୟ ସାମଗ୍ରୀ ଉପରେ ଆମେ ମତୁଆଲା ହୋଇ କେବଳ ବାହ୍ୟ ଦୁନିଆରେ ବ୍ୟସ୍ତ ରହିଯିବା, ତେବେ ନିଜର ଅନ୍ତରର ପରମାତ୍ମାକୁ କେବେ ଉପଲବ୍ଧି କରିପାରିବା ନାହିଁ। ନିଜ ଆଭ୍ୟନ୍ତରରେ ଥିବା ପରମାତ୍ମାଙ୍କୁ ଉପଲବ୍ଧି କରିବାକୁ ହେଲେ ଆତ୍ମାଜ୍ଞାନୀ ହେବାକୁ ହେବ, ଈଶ୍ୱରାନୁଗତ ହେବାକୁ ହେବ, ସତ୍ ମାର୍ଗରେ ଭକ୍ତି ମାର୍ଗରେ ଯିବାକୁ ହେବ। ତେବେ ଟ ଆଦ୍ୟ ବର୍ଣ୍ଣଯୁକ୍ତ ପଦର ବ୍ୟାଖ୍ୟା ଏତିକିରେ ସମାପ୍ତ ହେଲା। ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଏହି ବ୍ୟାଖ୍ୟାକୁ ମୁଁ ଆଗେଇ ନେବି। ଧନ୍ୟବାଦ।